ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ସଡ଼କ ସୁରକ୍ଷା। ଛାତ୍ର ଜୀବନରୁ ସଚେତନ ହେବେ ପିଲା। ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସଡ଼କ ସୁରକ୍ଷା ବିଷୟ ସାମିଲ ପାଇଁ ନିଷ୍ପତ୍ତି ହୋଇଛି। ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା କମିଟିର ମତାମତ ପରେ ତତ୍ପରତା ପ୍ରକାଶ କରିଛି ରାଜ୍ୟ ପରିବହନ ବିଭାଗ। ବିଷୟବସ୍ତୁ ପ୍ରସ୍ତୁତ ଲାଗି ପରିବହନ ବିଭାଗ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ କହିଛି। ବିଷୟବସ୍ତୁରେ କେଉଁ କେଉଁ ପ୍ରସଙ୍ଗ ସ୍ଥାନ ପାଇବ, ଗଣଶିକ୍ଷା ବିଭାଗ ହିଁ ସେ ନିଷ୍ପତ୍ତି ନେବ। ଟ୍ରାଫିକ୍ ନିୟମ ଉଲ୍ଲଂଘନ ନ କରିବା, ମଦ ପିଇ ଗାଡ଼ି ନ ଚଳାଇବା, ଗାଡ଼ି ଚଳାଇବା ବେଳେ ଫୋନ୍ରେ କଥା ନ ହେବା, ଦ୍ରୁତ ବେଗରେ ଗାଡ଼ି ନ ଚଳାଇବା, ହେଲମେଟ୍ ଓ ସିଟ୍ ବେଲ୍ଟ ନିୟମ ପାଠ୍ୟକ୍ରମରେ ସ୍ଥାନ ପାଇପାରେ। ସେହିପରି 18 ବର୍ଷରୁ କମ୍ ପିଲାଙ୍କୁ ନିଜେ ଗାଡ଼ି ଚଳାଇ ସ୍କୁଲ ଆସିବାକୁ ବାରଣ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଆଗାମୀ ବର୍ଷର ସିଲାବସ୍ ଚୂଡ଼ାନ୍ତ ହୋଇସାରିଥିବାରୁ ସଡ଼କ ସୁରକ୍ଷା ବିଷୟକୁ କିଭଳି ସାମିଲ କରାଯିବ ସେ ନେଇ ବିଚାର ବିମର୍ଶ ଚାଲିଥିବା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ସେଟା ଆଗାମୀ ଯେଉଁ ଏକାଡେମିକ୍ ସେସନ୍, ସେଥିରେ ଏଇଟା ଆଡ଼୍ ହେବ ବୋଲି ଡିସାଇଡ଼୍ ହେଇଛି ଏବଂ ଅଲରେଡ଼ି ଯେଉଁ ଗଣଶିକ୍ଷା ବିଭାଗ ସେଟା ସେ କରୁଛନ୍ତି। ସେଟା ମାନେ ଏଜୁକେସନ୍ ଡିପାର୍ଟମେଣ୍ଟ ହିଁ ତାଙ୍କୁ ଆମେ ଫ୍ରିଡ଼ମ୍ ଦେଇଛୁ, ସିଏ ତାଙ୍କର କ'ଣ ସବଜେକ୍ଟ ମ୍ୟାଟର୍ ରଖିବେ, ସେ ସ୍ପେଶାଲିଷ୍ଟକୁ ନେଇକି ସେଟା ଡିସାଇଡ଼୍।
ଯେଉଁ ଆମର ଆସନ୍ତା ବର୍ଷ ପାଇଁ ଯେଉଁ ବହିର ପୁସ୍ତକ ତାର ଅଲରେଡ଼ି ପ୍ରକାଶନ ସରିଛି, ତେଣୁ କିପରି ଭାବରେ ତା ଦେହରେ ଆକୁ ଇନକର୍ପୋରେଟ୍ କରାଯାଇପାରିବ, ନିଶ୍ଚିତ ଭାବରେ ବିଭାଗ ଏଥିପାଇଁ ପ୍ରୟାସ କରିବ।
ପରିବହନ ବିଭାଗର ନିଷ୍ପତ୍ତିକୁ ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍ ସ୍ୱାଗତ କରିଛନ୍ତି।
ୟା ଯୋଗୁଁ ଆମେ ସିଗ୍ନାଲ ଗୁଡ଼ାକ ଜାଣିପାରିବା, ମାନେ କେଉଁ ଲାଇନ୍ରେ କେଉଁ ସିଗ୍ନାଲରେ ଆମେ ଟର୍ନ ହମୁ, କେଉଁଠି ମାନେ ଗ୍ୟାପ୍ ରହିବ, କେଉଁଠି କାମ ପ୍ରୋଗ୍ରେସ୍ ହେଉଛି, ସେଥିପାଇଁ ଆମେ ରହିମୁ ଅଟକିକି। ୟା ବିଷୟରେ ଆମକୁ ବହୁତ ମାନେ ସାହାଯ୍ୟ ହେବ ଏବଂ ଆମେ ଆଗାମୀରେ ଏଇଟା ମୁଁ ଭାବୁଛି ଯେ ଆକ୍ସିଡେଣ୍ଟ କମିଯିବ।
ଦୁର୍ଘଟଣା ଟିକେ ହ୍ରାସ ପାଇବ। ଆଉ ଏହା ବହିରେ ପଢ଼ା ହେନେ ଆମର ଯାଇକି ଘର ଲୋକମାନଙ୍କୁ ବି ସଚେତନ କରାଇ ପାରିବା।
ପିଲାମାନେ ଯଦି ଛାତ୍ରାବସ୍ଥାରୁ ଏଥିପ୍ରତି ସଚେତନ ହୁଅନ୍ତି, ତାହେଲେ ଭବିଷ୍ୟତରେ କେବେ ଏଇଭଳିଆ ଦୁର୍ଘଟଣା ହେବନି ଏବଂ ଦୁର୍ଘଟଣା ଜନିତ ଅପମୃତ୍ୟୁ ସଂଖ୍ୟା ବଢ଼ିବ ନାହିଁ। ସ୍କୁଲରେ ପାଠ ପଢ଼ିଥିଲେ ସେଇ ଜ୍ଞାନ ଅନୁଯାୟୀ ସେମାନେ ଟିକେ ସତର୍କିତ ହୁଅନ୍ତେ ଚାଲିଲା ବେଳେ, ଯେଉଁଟାକି ଆଜିକାଲି ହେଉନାହିଁ।
ନୂଆ ଟ୍ରାଫିକ୍ ନିୟମ ଲାଗୁ ପରେ ଗତ ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ରାଜ୍ୟରେ ଦୁର୍ଘଟଣା କମିଥିବା ପରିବହନ କମିଶନର କହୁଛନ୍ତି। ଗତ 4 ମାସରେ 10,000 ମଦୁଆ ଡ୍ରାଇଭରଙ୍କୁ ପୋଲିସ ଓ 1000 ଡ୍ରାଇଭରଙ୍କୁ ଧରିଛି ଆରଟିଓ। ସେପଟେ ଦାୟିତ୍ୱହୀନ ଡ୍ରାଇଭିଂ ଉପରେ ନଜର ରଖିବାକୁ ରାମେଶ୍ୱରରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଜାତୀୟ ରାଜପଥରେ Integrated Highway Traffic Management System ଲାଗୁ ହେବ। ସିସିଟିଭି ଗାଡ଼ି ଚାଳକଙ୍କ ଉପରେ ନଜର ରଖିବ ଓ ଉଲ୍ଲଂଘନକାରୀଙ୍କର ଆପେ ଆପେ ଚାଲାଣ କଟିଯିବ। କୋଣାର୍କରୁ ସଞ୍ଜୟ ପତି, ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।